ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ପିଲାମାନଙ୍କର କ'ଣ ନାଁ ଦେଲେ, କେଉଁ ନାମରେ ଡାକିଲେ ପିଲାମାନଙ୍କର ବହୁତ ଗୁଡ଼ାଏ ଦୋଷ ଖଣ୍ଡନ ହୋଇଥାଏ ଏବଂ ବାପା ମାଆଙ୍କର ଲାଭ ହୋଇଥାଏ। ପ୍ରଥମେ ଆପଣ ଆପଣଙ୍କର ପିଲା ଜନ୍ମ ହେଲା ପରେ ଆପଣ ସେଇ ଟାଇମ୍ଟା ଲେଖି ନିଅନ୍ତୁ। ତା ସହିତ ଆପଣଙ୍କର କ୍ୟାଲେଣ୍ଡର କିମ୍ବା ପାଞ୍ଜି ଥିବ, ପାଞ୍ଜିରେ ଦେଖି ନିଅନ୍ତୁ। ଅଶ୍ୱିନୀ ନକ୍ଷତ୍ର ଠାରୁ ରେବତୀ ନକ୍ଷତ୍ର ପର୍ଯ୍ୟନ୍ତ 27 ଗୋଟି ନକ୍ଷତ୍ରର ନାମ ଲେଖା ଅଛି। ସେଇ ଟାଇମ୍ରେ କେଉଁ ନକ୍ଷତ୍ର ଚଳୁଥିଲା ଆପଣ ଦେଖି ନିଅନ୍ତୁ। ଯଦି ଅଶ୍ୱିନୀ ଚଳୁଥିଲା, ଅଶ୍ୱିନୀ ଅକ୍ଷରରେ ଯଦି ଆପଣଙ୍କ ପିଲା ଜନ୍ମ ହୋଇଥାଏ, ତାହେଲେ ଚୁ, ଚେ, ଚୋ, ଲା ଏଇ ଅକ୍ଷରରେ ନାମ ଦେବେ। ଏଇ ଅକ୍ଷର ନାମ ଦେଇ ଆପଣ ଯଦି ତାକୁ ସେଇ ନାମରେ ଡାକୁଛନ୍ତି, ତାହେଲେ ତାର ପାପ ଦୋଷ, ଆପଣଙ୍କର ମଧ୍ୟ ଦୋଷ ପାପ ଖଣ୍ଡନ ହୋଇଥାଏ। ଆସନ୍ତୁ ପ୍ରଥମେ ଜାଣିବା, ଯେଉଁମାନେ ଅଶ୍ୱିନୀ ନକ୍ଷତ୍ର ମେଷ ରାଶିରେ ଜନ୍ମ, ସେମାନଙ୍କର ନାଁ ଚୁ, ଚେ, ଚୋ ଏବଂ ଲା ଦିଅନ୍ତୁ। ଯେଉଁମାନଙ୍କର ଦୁଇଜା ନକ୍ଷତ୍ର ମେଷ ରାଶି ହୋଇଥିବ, ଲେ, ଲୁ, ଲେ, ଲୋ ଦିଅନ୍ତୁ। ଯେଉଁମାନଙ୍କର କୃତିକା ନକ୍ଷତ୍ର ମେଷ ରାଶି ହୋଇଥିବ, ସେଇମାନେ ଆ ଅକ୍ଷରରେ ନାମ ଦେବେ। ଏବେ ଜାଣିବା ବୃଷ ରାଶି। ଯେଉଁମାନଙ୍କର କୃତିକା ନକ୍ଷତ୍ର ବୃଷ ରାଶି ହୋଇଥିବ, ସେମାନେ ଇ, ଉ, ଏରେ ନାମ ଦିଅନ୍ତୁ। ଯେଉଁମାନଙ୍କର ରୋହିଣୀ ନକ୍ଷତ୍ର ବୃଷ ରାଶି ହୋଇଥିବ, ସେମାନେ ଓ, ବା, ବି, ବୁରେ ଦିଅନ୍ତୁ। ଯେଉଁମାନଙ୍କର ମୃଗଶିରା ନକ୍ଷତ୍ର ବୃଷ ରାଶି ହୋଇଥିବ, ସେମାନେ ବେ, ବୋ ଏଇ ଅକ୍ଷରରେ ନାମ ଦିଅନ୍ତୁ। ଏବେ ଜାଣିବା ମିଥୁନ ରାଶି। ଯେଉଁମାନଙ୍କର ମୃଗଶିରା ନକ୍ଷତ୍ର ମିଥୁନ ରାଶି ହୋଇଥିବ, ମାନେ କା ଓ କିରେ ନାମ ଦିଅନ୍ତୁ। ଯେଉଁମାନଙ୍କର ଆଦ୍ରା ନକ୍ଷତ୍ର ମିଥୁନ ରାଶି ହେଇଥିବ, ସେମାନେ କୁ, ଘ, ଉ, ଛରେ ନାମ ଦିଅନ୍ତୁ। ଯେଉଁମାନଙ୍କର ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ହୋଇଥିବ, ସେମାନେ କେ, କୋ, ହାରେ ନାମ ଦିଅନ୍ତୁ। ଏବେ ଜାଣିବା କର୍କଟ ରାଶି। ଯେଉଁମାନଙ୍କର ପୁନର୍ବସୁ ନକ୍ଷତ୍ର କର୍କଟ ରାଶି ହୋଇଥିବ, ସେମାନେ ହି ଅକ୍ଷରରେ ନାମ ଦିଅନ୍ତୁ। ଯେଉଁମାନଙ୍କର ପୁଷ୍ୟ ନକ୍ଷତ୍ର କର୍କଟ ରାଶି ହେଇଥିବ, ସେମାନେ ହୁ, ହେ, ହୋ, ଡାରେ ନାମ ଦିଅନ୍ତୁ। ଯେଉଁମାନଙ୍କର ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି ହେଇଥିବ, ସେମାନେ ଡି, do, day, ଡୋରେ ନାମ ଦିଅନ୍ତୁ। ଏବେ ଜାଣିବା ସିଂହ ରାଶି। ଯେଉଁମାନଙ୍କର ମଘା ନକ୍ଷତ୍ର ସିଂହ ରାଶି ହୋଇଥିବ, ସେମାନେ ମା, ମି, ମୁଁ, ମେରେ ନାମ ଦିଅନ୍ତୁ। ଯେଉଁମାନଙ୍କର ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି ହେଇଥିବ, ସେମାନେ ମୋ, ଟା, ଟି, ଟୁରେ ନାମ ଦିଅନ୍ତୁ। ଯେଉଁମାନଙ୍କର ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି ହେଇଥିବ, ସେମାନେ ଟେ ଅକ୍ଷରରେ ନାମ ଦିଅନ୍ତୁ। ଏବେ ଜାଣିବା କନ୍ୟା ରାଶି। ଯେଉଁମାନଙ୍କର ଉତ୍ତର ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି ହୋଇଥିବ, ସେମାନେ ଟୋ, ଣା, ପିରେ ନାମ ଦିଅନ୍ତୁ। ଯେଉଁମାନଙ୍କର ହସ୍ତା ନକ୍ଷତ୍ର କନ୍ୟା ରାଶି ହୋଇଥିବ, ସେମାନେ ପୁ, ସ, ଣ, ଠରେ ନାମ ଦିଅନ୍ତୁ। ଯେଉଁମାନଙ୍କର ଚିତ୍ରା ନକ୍ଷତ୍ର କନ୍ୟା ରାଶି ହୋଇଥିବ, ସେମାନେ ପେ, ପୋରେ ନାମ ଦିଅନ୍ତୁ। ଏବେ ଜାଣିବା ତୁଳା ରାଶି। ଯେଉଁମାନଙ୍କର ଚିତ୍ରା ନକ୍ଷତ୍ର ତୁଳା ରାଶି ହେଇଥିବ, ସେମାନେ ରା, ରିରେ ନାମ ଦିଅନ୍ତୁ। ଯେଉଁମାନଙ୍କର ସ୍ୱାତି ନକ୍ଷତ୍ର ତୁଳା ରାଶି ହୋଇଥିବ, ସେମାନେ ରୁ, ରେ, ରୋ, ତାରେ ନାମ ଦିଅନ୍ତୁ। ଯେଉଁମାନଙ୍କର ବିଶାଖା ନକ୍ଷତ୍ର ତୁଳା ରାଶି ହୋଇଥିବ, ସେମାନେ ତି, ତୁ, ତେରେ ନାମ ଦିଅନ୍ତୁ। ଏବେ ଜାଣିବା ବିଛା ରାଶି। ଯେଉଁମାନଙ୍କର ବିଶାଖା ନକ୍ଷତ୍ର ବିଛା ରାଶି ହୋଇଥିବ, ତୋ ଅକ୍ଷରରେ ନାମ ଦିଅନ୍ତୁ। ଯେଉଁମାନଙ୍କର ଅନୁରାଧା ନକ୍ଷତ୍ର ବିଛା ରାଶି ହୋଇଥିବ, ସେମାନେ ନା, ନି, ନୁ, ନେରେ ନାମ ଦିଅନ୍ତୁ। ଯେଉଁମାନଙ୍କର ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ହୋଇଥିବ, ସେମାନେ ନୋ, ଯା, ଜି, ଜୁରେ ନାମ ଦିଅନ୍ତୁ। ଏବେ ଜାଣିବା ଧନୁ ରାଶି। ଯେଉଁମାନଙ୍କର ମୂଳା ନକ୍ଷତ୍ର ଧନୁରାଶି ହୋଇଥିବ, ସେମାନେ ଜେ, ଜୋ, ଭା, ଭିରେ ନାମ ଦିଅନ୍ତୁ। ଯେଉଁମାନଙ୍କର ପୂର୍ବଷାଢ଼ା ନକ୍ଷତ୍ର ଧନୁରାଶି ହୋଇଥିବ, ସେମାନେ ଭୂ, ଧା, ଫା, ଢାରେ ନାମ ଦିଅନ୍ତୁ। ଯେଉଁମାନଙ୍କର ଉତ୍ତରଷାଢ଼ା ନକ୍ଷତ୍ର ଧନୁରାଶି ହୋଇଥିବ, ସେମାନେ ଭେ ଅକ୍ଷରରେ ନାମ ଦିଅନ୍ତୁ। ଏବେ ଜାଣିବା ମକର ରାଶି। ଯେଉଁମାନଙ୍କର ଉତ୍ତରାଷାଢ଼ା ନକ୍ଷତ୍ର ମକର ରାଶି ହୋଇଥିବ, ସେମାନେ ଭୋ, ଯା, ଜିରେ ନାମ ଦିଅନ୍ତୁ। ଯେଉଁମାନଙ୍କର ଶ୍ରବଣା ନକ୍ଷତ୍ର ମକର ରାଶି ହୋଇଥିବ, ସେମାନେ ଖି, ଖୁ, ଖେ, ଖୋରେ ନାମ ଦିଅନ୍ତୁ। ଯେଉଁମାନଙ୍କର ଧନିଷ୍ଠ ନକ୍ଷତ୍ର ମକର ରାଶି ହୋଇଥିବ, ଗା, ଗିରେ ନାମ ଦିଅନ୍ତୁ। ଏବେ ଜାଣିବା କୁମ୍ଭ ରାଶି। ଯେଉଁମାନଙ୍କର ଧନିଷ୍ଠ ନକ୍ଷତ୍ର କୁମ୍ଭ ରାଶି ହୋଇଥିବ, ସେମାନେ ଗେ, ଗୁରେ ନାମ ଦିଅନ୍ତୁ। ଯେଉଁମାନଙ୍କର ଶତଭିଷା ନକ୍ଷତ୍ର କୁମ୍ଭ ରାଶି ହୋଇଥିବ, ସେମାନେ ଗୋ, ସା, ସି, ସୁରେ ନାମ ଦିଅନ୍ତୁ। ଯେଉଁମାନଙ୍କର ପୂର୍ବଭାଦ୍ର ନକ୍ଷତ୍ର କୁମ୍ଭ ରାଶି ହୋଇଥିବ, ସେମାନେ ସେ, ସୋ, ଦାରେ ନାମ ଦିଅନ୍ତୁ। ଏବେ ଜାଣିବା ମୀନ ରାଶି। ଯେଉଁମାନଙ୍କର ପୂର୍ବଭାଦ୍ର ନକ୍ଷତ୍ର ମୀନ ରାଶି ହୋଇଥିବ, ସେମାନେ ଦି ଅକ୍ଷରରେ ନାମ ଦିଅନ୍ତୁ। ଯେଉଁମାନଙ୍କର ଉତ୍ତର ଭାଦ୍ର ନକ୍ଷତ୍ର ମୀନ ରାଶି ହୋଇଥିବ, ଦୁ, ଥ, ଝ, ଜରେ ନାମ ଦିଅନ୍ତୁ। ଯେଉଁମାନଙ୍କର ରେବତୀ ନକ୍ଷତ୍ର ମୀନ ରାଶି ହୋଇଥିବ, ସେମାନେ ଦେ, ଦୋ, ଚା, ଚିରେ ନାମ ଦିଅନ୍ତୁ। ଆପଣ ସେଇ ଅକ୍ଷରରେ ନାମ ଦେବେ। ସେଇ ଅକ୍ଷରରେ ଯେତେବେଳେ ନାମ ଆପଣ ଡାକୁଛନ୍ତି ବାରମ୍ବାର, ତାହେଲେ ବହୁତ ଗୁଡ଼ାଏ ଦୋଷ ଖଣ୍ଡନ ହେବା ସହିତ ପାପ ଗୁଡ଼ାଏ ଖଣ୍ଡନ ହୋଇଚାଲେ ଏବଂ ଆପଣଙ୍କର ମଧ୍ୟ ଲାଭ ହୋଇଚାଲେ ଏବଂ ଦୋଷ ବି ଖଣ୍ଡନ ହୋଇଚାଲେ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।